ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 26। ଶ୍ରୋତାଦୀନିନ୍ଦ୍ରିୟାଣ୍ୟନ୍ୟ ସଂଯମାଗ୍ନି ସୁଜୁହତି ଶ୍ରଦ୍ଧାଦୀନ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନି ସୁଜୁହତି। କେତେକ ମନ ସଂଯମ ରୂପକ ସଂଯମାଗ୍ନି ଶ୍ରବଣ କ୍ରିୟା ଓ ଇନ୍ଦ୍ରିୟମାନଙ୍କୁ ଅର୍ପଣ କରନ୍ତି ଏବଂ ଅନ୍ୟମାନେ ଶବ୍ଦାଦି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁମାନଙ୍କୁ ଇନ୍ଦ୍ରିୟାଗ୍ନିରେ ଅର୍ପଣ କରନ୍ତି। ଭାବାର୍ଥ, ମାନବ ସମାଜରେ ଥିବା ଚାରି ଆଶ୍ରମ ବିଭାଗ ଯଥା ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ସେମାନେ ସମସ୍ତେ ଲୋକମାନଙ୍କୁ ଉପଯୁକ୍ତ ଯୋଗୀ ହେବାରେ ସାହାଯ୍ୟ କରିବା ଉଚିତ। ମାନବ ଜୀବନ ପଶୁପକ୍ଷୀମାନଙ୍କ ପରି ଇନ୍ଦ୍ରିୟ ସୁଖ ଉପଭୋଗ କରିବା ପାଇଁ ହୋଇନାହିଁ। ତେଣୁ ଏହି ଚାରିଟି ଆଶ୍ରମ ବିଭାଗ ଏ ପ୍ରକାର ଭାବରେ ବ୍ୟବସ୍ଥା କରାଯାଇଛି ଯେ ଏହାକୁ ଅନୁସରଣ କଲେ ମାନବ ଆଧ୍ୟାତ୍ମିକ ମାର୍ଗ ବା ଦିବ୍ୟ ଜୀବନ ମାର୍ଗରେ ଉନ୍ନତି କରି ପରମଗତି ଲାଭ କରିପାରିବ। ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ ଥିବା ବ୍ରହ୍ମଚାରୀଗଣ ଇନ୍ଦ୍ରିୟ ସୁଖ ଭୋଗରୁ ଦୂରରେ ରହି ମନ ସଂଯମ କରନ୍ତି। ଏ ଶ୍ଲୋକରେ ସେମାନଙ୍କର କଥା କୁହାଯାଇଛି। ସେମାନେ ଶ୍ରବଣ କ୍ରିୟା ଇନ୍ଦ୍ରିୟମାନଙ୍କୁ ମନ ସଂଯମ ରୂପକ ସଂଯମାଗ୍ନିରେ ଅର୍ପଣ କରନ୍ତି ବୋଲି କୁହାଯାଉଛି। ବ୍ରହ୍ମଚାରୀ କୃଷ୍ଣ ଚେତନା ସମ୍ବନ୍ଧୀୟ ବିଜ୍ଞାନ ଶ୍ରବଣ କରେ। କୃଷ୍ଣ ବିଜ୍ଞାନକୁ ବୁଝିବା ନିମିତ୍ତ ଶ୍ରବଣ ହେଉଛି ମୌଳିକ ପନ୍ଥା ଏବଂ ସେଇଥିପାଇଁ ଜଣେ ବ୍ରହ୍ମଚାରୀ ସର୍ବଦା ହରେ ନାମାନୁକୀର୍ତ୍ତନ ଅର୍ଥାତ୍ ହରିନାମ କୀର୍ତ୍ତନ ବା ଭଗବାନ ବିଷ୍ଣୁଙ୍କର ଲୀଳାଗାନରେ ରତ ଥାନ୍ତି। ସେ ହରିକଥା ଶ୍ରବଣ କରୁଥାନ୍ତି, ହରିନାମ କୀର୍ତ୍ତନ କରୁଥାନ୍ତି। ଭୌତିକ ଧ୍ୱନି ଶ୍ରବଣରୁ ସେ ତାର ଇନ୍ଦ୍ରିୟ ଗୁଡ଼ିକୁ ନିରୋଧ କରିଥାନ୍ତି। ସେ ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ଦିବ୍ୟ ଧ୍ୱନି ଶ୍ରବଣରେ ନିଯୁକ୍ତି ଥାଏ। ଠିକ୍ ସେହିପରି ଇନ୍ଦ୍ରିୟ ସୁଖଭୋଗ କରିବାକୁ ଅନୁମତି ପାଇଥିବା ଗୃହସ୍ଥମାନେ ଖୁବ୍ ସଂଯତ ହୋଇ ଏସବୁ କ୍ରିୟା କରନ୍ତି। ଯୌନ ଜୀବନ, ନିଶା ସେବନ, ମାଂସ ଭକ୍ଷଣ ଏ ହେଉଛି ମାନବ ସମାଜର ସାଧାରଣ ପ୍ରବୃତ୍ତି। କିନ୍ତୁ ଏକ ସଂଯତ ଗୃହସ୍ଥ ଅର୍ଥାତ୍ ଯେ ଇନ୍ଦ୍ରିୟ ସଂଯମ କରିଛି, ସେ ଅସଂଯତ ଭାବରେ ଅନ୍ୟାନ୍ୟ ଇନ୍ଦ୍ରିୟ ସୁଖ ଉପଭୋଗ କରେ ନାହିଁ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସଭ୍ୟ ମାନବ ସମାଜରେ ଧର୍ମନୀତି ଉପରେ ଆଧାର ବିବାହ ବ୍ୟବସ୍ଥା ପ୍ରଚଳିତ ଅଛି। କାରଣ ଏହା ହେଉଛି ସଂଯତ ଯୌନ ଜୀବନଯାପନ କରିବାର ବିଧି। ଏହି ପ୍ରକାର ସଂଯତ ଅନାସକ୍ତ ଯୌନ ଜୀବନଯାପନ ମଧ୍ୟ ଏକ ପ୍ରକାର ଯଜ୍ଞ ଅଟେ। କାରଣ ସଂଯତ ଗୃହସ୍ଥ ତାର ଇନ୍ଦ୍ରିୟ ସୁଖ ଉପଭୋଗ କରିବା ପ୍ରବୃତ୍ତିକୁ ଉଚ୍ଚତର ଦିବ୍ୟ ଜୀବନଯାପନ କରିବା ଉଦ୍ଦେଶ୍ୟରେ ଇନ୍ଦ୍ରିୟ ସଂଯମାଗ୍ନିରେ ତାହାକୁ ସେ ଅର୍ପଣ କରିଥାଏ। ହରେ କୃଷ୍ଣ। ଧନ୍ୟବାଦ।